ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଜିଲ୍ଲା ଖବର ଉପରେ। ଶ୍ରୀ ଶ୍ରୀ ସତଚଣ୍ଡୀ ଓ ରୁଦ୍ରାଭିଷେକ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପୂରାତନ ଶୈବପୀଠ କପିଳେଶ୍ୱର ପୀଠ। 12 ମାସରେ 13 ପର୍ବ ମଧ୍ୟରୁ ମହାଶିବରାତ୍ରି ଜାଗର ଅନ୍ୟତମ। ଶୁଣାଯାଏ ଓଡ଼ିଶାର ଗଜପତି ମହାରାଜଙ୍କ ରାଜତ୍ୱ କାଳରେ ପ୍ରଭୁ କପିଳେଶ୍ୱର ଦେବ ପ୍ରତିଷ୍ଠା ଲାଭ କରିଥିଲେ ଏହି ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅନ୍ତର୍ଗତ ଡିଆ ଗ୍ରାମରେ। ଏହା ଏକ ତନ୍ତ୍ରପୀଠ ଭାବରେ ବେଶ ପ୍ରସିଦ୍ଧ ଲାଭ କରିଛି। ପ୍ରତିବର୍ଷ ମହାଯଜ୍ଞ ଓ 22 ଦେଶ ଯାଦବ ମହାସଂଘ ପକ୍ଷରୁ କ୍ଷୀରସାଗର ଉତ୍ସବ ପାଳନ କରାଯାଉଛି। 22 ଦେଶ ଯାଦବ ମହାସଂଘ ପକ୍ଷରୁ ଯାଦବମାନେ ସେମାନେ ପାଳନ କରୁଥିବା ଗୃହପାଳିତ ଗାଈମାନଙ୍କର କ୍ଷୀର କଲେକ୍ସନ କରି କ୍ଷୀରଗୁଡ଼ିକୁ ବଡ଼ ବଡ଼ ଡ୍ରମ୍ ପାତ୍ରରେ ବିରାଟ ଶୋଭାଯାତ୍ରାରେ ଘଣ୍ଟ, ମାର୍ଦଳ, ହରିବୋଲ, ହୁଳହୁଳିରେ ପ୍ରଭୁ କପିଳେଶ୍ୱର ଦେବଙ୍କ ନିକଟକୁ ଆସି ବିଧିବିଧାନ ଅନୁଯାୟୀ ପୂଜାପାଠ ସାରି ପ୍ରଭୁଙ୍କ ଲିଙ୍ଗରେ କ୍ଷୀରକୁ ଢାଳିଥାନ୍ତି। ଯାଦବମାନଙ୍କ ମତରେ ମହାଦେବଙ୍କ ପୀଠରେ କ୍ଷୀରାଭିଷେକ କଲେ ସଂସାରରେ ଶାନ୍ତି, ଶୃଙ୍ଖଳା ଓ ସୁଖ କାମନା, ରୋଗ ବ୍ୟାଧି, ଗୃହପାଳିତ ପଶୁମାନଙ୍କର ଦୁରାରୋଗ୍ୟ କାମନା କରି ମାନସିକ ରଖି କ୍ଷୀରାଭିଷେକ କରାଯାଏ ବୋଲି ଯାଦବ ମହାସଂଘର ସଦସ୍ୟମାନେ କହିଛନ୍ତି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।